सबकी बारातें आई।
ଏଇ ଯେଉଁ ବାହାଘର ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ମୋ ବାହାଘର ଭିଡ଼ିଓ, ମାନେ ରୂପାଲି ଆଉ ମୋର ବାହାଘର ଭିଡ଼ିଓ। କିନ୍ତୁ ଆଜି ଯେଉଁ ବାହାଘର ଦେଖେଇବାକୁ ମୁଁ ଯାଉଛି ବାହାଘର ଭିଡ଼ିଓ, ସେଇଟା ହେଉଛି ମୋ ନିଜର ନୁହେଁ, ମାନେ ଅରିଜିନାଲରେ ନୁହେଁ, ମୋ ସିରିଏଲରେ ମୋ ପୁଅର ବାହାଘର ଭିଡ଼ିଓ। ଆପଣମାନଙ୍କର ବହୁ ରିକ୍ୱେଷ୍ଟ ପରେ ଆଜି ଆମ ବ୍ଲଗ୍ରେ ପ୍ରଥମ ଥର ପାଇଁ ଆମ ସିରିଏଲ ମୁଁ ବି ବିଜୟିନୀର ମୋ ପୁଅର ବାହାଘର ସିନ୍ ସବୁ ଦେଖିବା, କେମିତି ସୁଟିଂ ଅଛି ଆଉ ସୁଟିଂ ପଛର ସବୁ ମଜାମସ୍ତି ସବୁ କିଛି ଦେଖିବା। ମୁଁ ଆମ ସୁଟିଂରେ ପହଞ୍ଚିବା ବେଳକୁ ଅଲରେଡ଼ି ଲଞ୍ଚ ବ୍ରେକ୍ ହେଇଯାଇଥିଲା ଆଉ ସମସ୍ତେ ଖାଉଥିଲେ। ତ ମୁଁ ଟିକେ ମଜାମସ୍ତି କରିବା ପାଇଁ ସମସ୍ତଙ୍କୁ କହିଦେଲି ଯେ ଏଇଟା ହେଉଛି ମୋ ପୁଅ ବାହାଘରର ଭୋଜି, ଝିଅ ଘର ଦେଇଛନ୍ତି। ଇଏ ସାମ୍ନାରେ ଯିଏ ଅନେଇଥିଲେ ସିଏ ହେଉଛନ୍ତି ଝିଅର ମା, ତା ପଛରେ ମୋ ଖୁଡ଼ି, ତା ପଛରେ ଆମ ଘରର ଯିଏ ସବୁ କାମ କରିଦିଅନ୍ତି, ତା ପାଖରେ ଆମ ବଡ଼ ପୁଅ ଯିଏ ବାହା ହେବ, ତଳଟା ପିନ୍ଧିଛି, ଉପର ଟି ସାର୍ଟ ପିନ୍ଧିଛି, ତା ପାଖରେ ମୋ ବାପାଙ୍କର ଦ୍ୱିତୀୟ ଧର୍ମପତ୍ନୀ, ତାପରେ ମୋ ବୋହୂ ଯିଏ ବାହା ହେବ, ଇଏ ହେଉଛନ୍ତି ମୋ ବାବାଙ୍କ ଧର୍ମପତ୍ନୀଙ୍କ ଭଉଣୀ। ତା ପାଖରେ ଇଏ ଆମ ଟ୍ୱିଙ୍କଲି, ଏଇ ଚୁଇଁଟା ହେଉଛି ମୋ ଭଉଣୀ, ତା ପାଖରେ ମୋ ବାପାଙ୍କ ଭଉଣୀର ଭଉଣୀ, ତା ପାଖରେ ମୋର ପୁଣି ଗୋଟେ ଭଉଣୀ। ଏମିତି ସବୁ ବସିକି ଏକାଠି ଖାଉଛନ୍ତି। ଆଉ
ଖାଇକି ଯିବ, ଖାଇକି ଯିବ।
ଖାଇକି ଯିବୁ? ଲଜ୍ଜା ଲାଗୁନି? ଭିଡ଼ିଓ କ୍ୟାମେରା ବାଲାକୁ କୁହାଯାଏ ଖାଇକି ଯିବ ବୋଲି, ସେ ତାର ପଶିକି ଖାଇଯିବ। ଇଏ ଲଣ୍ଡା ବୁଢ଼ା ମୋ ବାପା। ତାଙ୍କ ପାଖରେ ବସିଛନ୍ତି ମୋର ସମୁଦି, ମାନେ ଝିଅର ବାପା, ଆଉ ତାଙ୍କ ପାଖରେ ବସିଛନ୍ତି ସମ୍ଭବର ଧର୍ମପତ୍ନୀ, ଆଉ ପାଖରେ ଚୂଳ କାରିଗର। ଆରେ ଡ୍ରମ୍ ବାଜା ଯୋଉ ବଜଉଥିଲ, ଭଲ ବଜଉଥିଲ।
ଏମିତି ଖାଇପାରିବୁନି।
ଆରେ ତମେ ବାଜା ଭଲ ବଜେଇଲନି, ଲାଭ କ'ଣ? ମାନେ ଇଏ ହେଉଛି ବାଜାବାଲା। ଇଏ କିଏ କହିଲ? ତାଙ୍କ ସାଙ୍ଗରେ ଯିଏ ଟଲି ଭିଡ଼ୁଥିଲା। ଖାଇକି ଯିବ, ପଇସା ଫଇସା କିଛି ନାହିଁ, ଖାଇବା ହେତିକି। ବରଯାତ୍ରୀ ଖାଉଛନ୍ତି, ଟେଣ୍ଟ ବାଲା ସେଇଠି ଏଇ କଣରେ। ଇଏ ଦି ଜଣ ଟେଣ୍ଟ ବାଲା, ଏଇ ଦି ଜଣ ହେଉଛନ୍ତି ଟେଣ୍ଟ ବାଲା, ଟେଣ୍ଟ ବାଲା ଏଇ ଦି ଜଣ। ଟେଣ୍ଟ ଯାହା ଭିଡ଼ିଲେ ଭିଡ଼ିଲେ ଖାଇଦଉଛନ୍ତି। ହଁ, ଟେଣ୍ଟ ବାଲା ଏମାନେ। ସାଉଣ୍ଡ ଇଏ ଡିଜେ ବାଲା, ଡିଜେ ବାଲା, ଡିଜେ ବାଲା। ଇଏ ହେଉଛନ୍ତି ମେନ୍ ଡିଜେ ବାଲା। ଇଏ ପିନ୍ଧୁନି, ଏଇ ପିଲାଟା ପିନ୍ଧୁନି। ଆରେ ବାହାଘରରେ କିଛି ଖାଆନ୍ତିନି ବାହାହେଲା ପୂର୍ବରୁ। ହଁ, ସତରେ ବାହାହଉନୁ? ଟେଷ୍ଟ କରୁଛୁ। ଭୋଜି କେମିତି ଲାଗୁଛି ତମର? ଏଇ ଭୋଜି କରିଥିଲେ ତ ବୋପାକୁ ଲଜ୍ଜା ନାହିଁ। ତ ବୋପା ଦେଖେ, ତୋ ବୋପା ଖାଇଲାଣି, ବୋପା ବସିକି ଏଠି ଖାଉଛି ଦେଖ। ଇଏ ଜଣେ ବାରିକ ଆଉ ଜଣେ ପୁରୋହିତ, ଇଏ ଦି ଜଣ ବାହାଘର କରେଇବେ। ସିଏ ହେଉଛନ୍ତି ମାଇକି ବାଲା, ଏ ନାଲି ଟି ସାର୍ଟ ଯିଏ ସେ ମାଇକି ବାଲା। ଇଏ ବାରିକ, ତାଙ୍କ ବାରିକ ସାଙ୍ଗରେ ମାଇକି ବାଲା କଥା ହେଉଛନ୍ତି। ଏଇଟା ଇଏ ହେଉଛନ୍ତି ପୁରୋହିତ ଯିଏ ବାହାଘର କରେଇବେ, ଆଉ ଇଏ ଆସିଷ୍ଟାଣ୍ଟ ପୁରୋହିତ। ଏଠି ଚାଲିଛି ବାହାଘର, ବରଯାତ୍ରୀ ଖାଉଛନ୍ତି। ଇଏ ହେଉଛନ୍ତି ବାହାଘର କରେଇବେ ପୁରୋହିତ, ଇଏ ହେଉଛନ୍ତି ମାଇକି ବାଲା ବାହାଘର।
ନାଇଁ ଭାଇ, ମାଇକ୍ ବାଲା ନୁହଁ, ସାଉଣ୍ଡ ବାଲା।
ଇଏ ହେଉଛନ୍ତି ବାରିକ।
ବାରିକ ଭାଇ ଚୁଟି କାଟୁ କାଟୁ।
ଆରେ ବାରିକ ବ୍ରାହ୍ମଣ ବିନା ହେଇପାରିବ ନା, ଇଏ ବ୍ରାହ୍ମଣ ତ ବାରିକ।
ଏଇ ସେମିତି କହିଲେ ହବନି, ବାରିକ ବ୍ରାହ୍ମଣ କାଟି କାହିଁ ଇଏ ଯେ ଲୁଗାପଟା ଧୋଇ ଦଉଛି ତା ନାଁ କହୁନ। ହଁ, ସେମାନେ ବି ନହେଲେ ହେଇପାରିବନି କର୍ମ।
ଦହି ଟିକେ ହେଲା ମୋର ଆଞ୍ଚରି ଟିଫିନ୍
ବକ୍ସ ଅଛି।
ଏ ବକ୍ସ ଟିଫିନ୍ ଅଛି। ହଁ, ଦୁଇଟା ଟିଫିନ୍ ଥିବ, ଦୁଇଟା ଗଣିବ। ଏଇ ଲୋକଟାକୁ ଦେଖିଥାଅ, ୟାର କେବେ ବଢ଼ୁନି କି ଛିଡ଼ୁନି।
ଇଏ ବି ବିନଡ଼ି ବାଲା, ଇଏ ବି କେବେ ପିନ୍ଧନ୍ତିନି।
ଦେଖିଛ କେବେ? ତମେ କେବେ ଦେଖିଛ? ତମେ କେବେ ଦେଖିଛ?
ମୋର ଏଇ କୁନି ଭଉଣୀଟାକୁ ଦେଖ, ଖାଲି ଲଙ୍କା ଗୁଡ଼ାକ ଚୋବେଇ ପକଉଛି। ହେ ଭଗବାନ, ରାଗ ଲାଗୁନି? ଭାତ ଗୁଣ୍ଡେ ଲଙ୍କା ଗୁଣ୍ଡେ ଖଣ୍ଡେ, ଭାତ ଗୁଣ୍ଡେ ଲଙ୍କା ଖଣ୍ଡେ। ମୋ ସମୁଦି ଖାଇବା ସବୁ କିଛି ଠିକ୍ କରିନଥିଲା। ଆମେ ଘରୁ ନେଇକି ଆସିଥିଲୁ ପଖାଳ, ଚିକେନ ତରକାରୀ, ଭେଣ୍ଡି ଭଜା, ବାଇଗଣ ଭଜା, ଶାଗ, ଆଳୁ ଚକଟା। ଇଏ ହେଉଛି ଆଲୋକ ଆଉ ଇଏ ମୁଁ। ଆଉ ବାହାଘର ମଣ୍ଡପରେ ବାହାଘର ପାଇଁ ସବୁ ରେଡ଼ି। ଇଏ ତ ଆମର ନନା, ପୁରୋହିତ ନନା। ଏଠି ସମସ୍ତେ ରେଡ଼ି। ଦେଖ କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ବେଦୀ, ଆମ ବୈଭବର ସବୁ କିଛି ରେଡ଼ି। ଆମ camera ready, direction department ready, lights department ready, ସବୁ ରେଡ଼ି। ଏବେ ଆରମ୍ଭ ହେବ ବାହାଘର ମାନେ ସୁଟିଂ। ମୁଁ ଟିକେ ମୋ ମୁହଁ ବି ଦେଖେଇଦିଏ। ପଛପଟେ ମୋ ବାପା ଯିଏ ଲଣ୍ଡା ହେଇଛନ୍ତି, ସେ କିନ୍ତୁ ଭାରି ଭଲ ମଣିଷଟି। ଇଏ ପ୍ରତାପ ବାବୁ।
ବସେଇ ଦେଇକିରି ଏଇପଟକୁ ପଳେଇ ଆସିବୁ ଆମେ ଟିକେ ଏଇପଟେ ଛିଡ଼ା ହେବା।
ଆଜି ମୋ ପୁଅର ବାହାଘର। ରିସେପସନରେ ସମସ୍ତେ ଆସିବେ, ଗିଫ୍ଟ ଦେଇକି ଯିବେ।
ଖାଇବା ପିଇବା କିଛି ନାହିଁ।
ଖାଇବା ପିଇବା ନାଇଁ, ଏତେ କହିବାର କ'ଣ ଅଛି? ଗିଫ୍ଟ ଦେଇକି ଯିବେ।
ବଡ଼ ଭାଇ, ତମେ ନିଜେ ବାହାରିଲଣି।
ଶାଳୀ ଫାଳି ଦେଖିକି ବାହା। ଆଜି ବୈଭବର ବାହାଘର। ଆମ ନନା କୂଳ ପୁରୋହିତ ସ୍ତୁତି ଡିସ୍କସନ୍ କରୁଛି କାହିଁକି ଭଲ। ଇଏ ହେଉଛି ଆମ ବୈଭବର ଶାଳୀ। ଏ ଆଗୁଆ ତମ ଝିଅ ଘର ଆସି କ'ଣ ନାଚୁଛ? ଏଇ ଇଏ ହେଉଛନ୍ତି ମୋ ଖୁଡ଼ି, ବରଯାତ୍ରୀ ଆସିଛନ୍ତି।
ମୁଁ ଆସିଛି ନାଚିବା ପାଇଁ, କିନ୍ତୁ ନାଚୁ ନାହିଁ, ବୁଲାବୁଲି କରୁଛୁ, ଖାଇ ପିଇ ସାରିଲୁଣି।
ବିୟର ଫିୟର ପିଲଣି? ଏ ପୁରା ମାନେ ଯୋଉ ଆଗ୍ରହ, ଯୋଉ ଖୁସି।
ଆରେ, ମୋ ନାଁ ଲେଖା ହେଇଛି।
ତମ ବାହାଘରକୁ ଗୋଟେ ଏମିତି ହେଇଥିଲା। ତମ ବାହାଘରକୁ ଲେଖା ହେଇନଥିଲା?
କ'ଣ ଏମିତିଆ କ'ଣ ଲେଖା ହେଇଥିଲା ମୁଁ ଜାଣିନି। ଗଣେଶ ଲେଖ।
ଗଣେଶ ଲେଖିଥିଲା।
ତୁ କିଏ କରିଥିଲା?
ସୁଟିଂ ହୋଲ ନାଇଟ୍ କରିକି ଛୁଟି କରିଥିଲି।
ଇଏ ହେଉଛି ଆମ ସେ ଯୋଉ ବାହାଘର ହେଉଛି ତାର ଟୋଟାଲ ଚାର୍ଜ ବହନ କରିଛନ୍ତି।
ଆଚ୍ଛା, ବରଯାତ୍ରୀ ଯୋଉ ଆସୁଛି, ଯନ୍ତ୍ର ସବୁ କାହା ପାଇଁ?
ହ୍ୟାଲୋ, ଇଏ ବର୍ତ୍ତମାନ ବରଯାତ୍ରୀ ନାଚିବା ପାଇଁ ଆସୁଛନ୍ତି।
ମୁଁ ସୁନ୍ଦର ଦେଖାଯାଉଛି ତ?
ଆମ ପୁଅ ବାହାଘର ଆଜି।
ନାଚୁଛୁ।
ଆମ ଆରେ ଆମ କାଲା
ନେଇକିରି ଯିବ ହେଲା ସାମ୍ନାକୁ, ସେଇଠୁ ସବୁ ନେଇକିରି ଆସିବ।
ଆମେ ସମସ୍ତେ ବରଯାତ୍ରୀ ଆସିଛୁ, ଆପଣ ମାନେ ବି ଆମ ସାଙ୍ଗରେ ବରଯାତ୍ରୀ ହେଇକି ଆସନ୍ତୁ।
ବହୁତ ନାଚିବା।
ହଁ, ତୁ ନାଚି ପାରିବୁନି ରେ। ଇଏ କୁଆଡ଼େ ନାଚିବ? ଇଏ ସାଙ୍ଗସାଥି କେହି ନାହାନ୍ତି। ଇଏ ଲାଜୁକୁଳା ପିଲାଟା।
କଲେ ମତେ ଟାଣି ଟାଣି ନାଚିବ, ମୁଁ ଲାଜ କରିଥିବି ଜାଣି ଜାଣି।
ତୋର ସାଙ୍ଗସାଥି କାଣି ତୁ କଣ ନାଚିବୁ? ଇଏ ହେଉଛି ମୋ ଭଉଣୀ, ମୋର ଦିଟା ଭଉଣୀ।
ଆରେ ନନା ବା ଥାଇ ଫାଇ ସେଠି।
ଆରେ, ତୋ ପିଇସି ମାନଙ୍କ ସାଙ୍ଗେ ନାଚୁଛୁ?
ଆମକୁ ତ ସରବତ ଦେଇନ, ଖାଲି ନାଲି ପାଣି ଟିକେ ଦିଅ, ଦେଖିବ ଏମିତି ଆଉ।
ଖାଇବୁ ଚିକେନ ଖାଇବୁ?
ନା, ଚିକେନ ଫିକେନ କିଛି ନାହିଁ। ସେ ଯୋଉ ହୋମିଓପାଥିକ ଦୋକାନ ଅଛି।
ଏଇଠି ଦୋକାନ।
ହୋମିଓପାଥିକ ଟିକେ ଆଣ।
ଦୋକାନ ଏଇଠି, ଦୋକାନ ଏଠି।
ଦି
ଇଏ ହେଉଛନ୍ତି ଆମ ପୁରୋହିତ। ଇଏ ବାହାଘର କାର୍ଯ୍ୟ ସମ୍ପନ୍ନ କରିବେ।
ହଁ ପରା।
ଦେଖି, ଏ ଭାଷା ଖରାପ କଲା କଣ? ଦି ବେଞ୍ଚ ମାର୍କ ପପୁଲାର, ସେଇଥିରୁ ଟାଣ। କଣ ଲେଖା ହେଇଛି?
ଏଟା ଲେଖା ହେଇଛି ରୟାଲ ଷ୍ଟାଗ।
ସେ ଗୋଟେ ଆଣ।
ନା, ସେ ସବୁ ମନା। ହଁ, ଏଇଠି।
ଘରକୁ ଫୋନ କଲି।
କଣ ହଉଛି ଦେଖ।
ଆରେ, କୁଆଡ଼େ ମାରିବି ନା ତଳକୁ?
ଆଗକୁ ଆସନ୍ତୁ।
ମଦ ପିଇଛୁ, ମଦ ପିଇଛୁ, ମଦ।
ଚାଲ, ସମସ୍ତେ ଫାଙ୍କା କରନ୍ତୁ ଏଠି, ଜାଗା ଫାଙ୍କା କରନ୍ତୁ, ଚାଲ ବଜାଅ। ଚାଲ।
ଚାଲ ଆଉଥରେ ଭାଇ ଭାଇ।
ଇଏ ଭାଙ୍ଗି ଦେବେ ତ ଆଉ ଆସ।
ଚାଲ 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 ଭାଇ ଚାଲ।
ଆମର ସୁଟିଂ ମାନେ ବାରମ୍ବାର ହବ। ଗୋଟେ ଟେକ୍ ଗଲା ମାଷ୍ଟର, ତାପରେ ଯିବ ଟିକେ ଟାଇଟ୍, ତାପରେ ଯିବ ଟିକେ କିଏ କିଏ ଅଣ୍ଟା ଫଣ୍ଟା ହଲଉଛନ୍ତି ସେ, ତେଣୁ ବାରମ୍ବାର ହବ। ତେଣୁ ଭିଡ଼ିଓ କ୍ୟାମେରା ବାଲାଟା ଭାରି ଅସୁବିଧା। ଯାଉନ, ଖାଇବ ତମେ ଭୋଜି। ହଁ, ଇଏ ଭିତରେ କ'ଣ ଗୋଟେ ପୁରେଇଲେଣି ଏଇ କ୍ୟାମେରା ବାଲା।
ପଖାଳ ଭାତ ବଡ଼ିଚୁରା କରିଛ।
ଆମର ବେସନ ତରକାରୀ କରିଛନ୍ତି ଝିଅର। ଦେଖ, ଆମ କ୍ୟାମେରା ବାଲା ବି ନାଚୁଛି।
କଭର ହେଇଯିବ ଏମିତି ମାନେ ବାହାଘର।
ଏଇଟା ଠିକ, ଏଇଟା ଯୋଉଟା ବାଜୁଥିଲା।
ଏ ପଳା ପଳା ପଳା, ଶୀଘ୍ର ପଳା।
ବଢିଆ ନାଚିଲ, ବଢିଆ ନାଚିଲୁ।
ନେଇଯା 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 ନେଇ, ଯାହା ପାରୁଛୁ ନେଇଯା।
ଯେଉଁମାନେ ବରଯାତ୍ରୀ ଆସିନାହାନ୍ତି, ରିସେପସନରେ ଆସିବେ।
ଭିଡ଼ିଓ କ୍ୟାମେରା ବି ଆଣିନ?
ନାଇଁ, ଇଏ ହେଉଛନ୍ତି ଝିଅର କନ୍ୟା ପିତା, କରିଛନ୍ତି ବେସନ ତରକାରୀ କି ଡାଲି। ଯେଉଁମାନେ ଆସିନାହାନ୍ତି ବରଯାତ୍ରୀ, ଆସିବେ ରିସେପସନରେ। ଆମେ କରିଛୁ ମଟନ ଫଟନ ବହୁତ ଆଇଟମ୍।
ଏମଏଲଏ ଏମପି ତମେ ଡିଜେ ଆଣିନ, ଗୋଟେ ଭିଡ଼ିଓ କ୍ୟାମେରା ଆଣିନ, ଆମ ଭିଡ଼ିଓ କ୍ୟାମେରା ସୁଟିଂ କରୁଛ।
ସେଇ ଦାୟିତ୍ୱ ନେଇଥିଲେ ଏଇ ଲୋକଟା, ପୁରା ବର୍ବାଦ କରିଦେଇଛନ୍ତି। ଏ ସମୁଦି ନାଁରେ ଗୋଟେ କଳଙ୍କ। ଇଏ ସମୁଦି।
ବଡ ଭୁଲ କରୁଛି।
ତମେ ସମୁଦି?
ଗୋପାଳ କନଭେନସନ ବୁକ୍ ଦେଖନ୍ତୁ, ମୋ ବୁକ୍।
ଏଇଟା ଆମର, ଆମ ନିଜର। ଏଇଟା ଆମ ରିସର୍ଟ।
ତମର ଆଉ କୋଉଟା ନିଜର ନୁହେଁ?
ହଁ।
ସବୁ ତ ଆମର।
ମାନେ ତମେ ସବୁ ମାଗଣାରେ ଆମ ଘରେ ଆସିକି ନିର୍ବନ୍ଧ କରିଦେଇକି ପଳେଇଲ।
ମଦ ପିଉଛି।
ଦେଖ।
ଖାଲି ପୁଅଟା ଭଲ ପାଇଲା ବୋଲି ବାହାଘର କରିବା କଥା, ନହେଲେ ଗୋଟେ ପରସେଣ୍ଟ।
କନ୍ୟା ବାପା ବସିକି ମଦ ପିଉଛି।
ବିରହ ଯନ୍ତ୍ରଣାରେ
ଦେଖ, ଏକ ମିଳନ ଗୋଟେ ହଉଛି।
ଭିଡ଼ିଓ କ୍ୟାମେରା ନାହିଁ, ମୋବାଇଲରେ ସୁଟିଂ କରୁଛନ୍ତି, ଆମ ଦରକାର ନାହିଁ।
ମୋବାଇଲ।
ଭିଡ଼ିଓ କ୍ୟାମେରା ନାହିଁ ଆଜ୍ଞା, ମୋବାଇଲରେ ସୁଟିଂ।
ତମକୁ ଲଜ୍ଜା ଲାଗୁନି? କନ୍ୟା ପିତା ହେଇକି ଏଠି ବସିଛ, ମଦ ପିଇକି ପଡ଼ିଛ। ଦେଖ କି ଅବସ୍ଥାରେ ଇଏ କନ୍ୟା ପିତା।
ଝିଅ ଚାଲିଯିବ।
ବର ଆସିକି ପହଞ୍ଚିଲେଣି।
ଝିଅ ଚାଲିଯିବ, ହତାଶ ହେଇଯାଇଛି, ଆଉ କିଛି ନାହିଁ।
ଇଏ ଦେଖ ତାଙ୍କ ଭଉଣୀ। ଆଉ
ଇଏ ହେଲେ ମେନ୍।
ହଁ, କିନ୍ତୁ ଦାୟିତ୍ୱରେ ଟୋଟାଲ ଯିଏ ଆମର ସବୁ ମାନେ ଏଇ
ଶୁଣନ୍ତୁ ଆଜ୍ଞା, ଆମ
ହର୍ତ୍ତା କର୍ତ୍ତା ଦୈବ ବିଧାତା ମୁନ୍ନା ଭାଇ।
ଟିକେ କ୍ୟାମେରା ଆଣନ୍ତୁ। ଆମ ଘରେ ବାରିକକୁ ଆଜ୍ଞା ଦାୟିତ୍ୱ ଦେଇଛି। ବାରିକ ଆଜ୍ଞା ଫୁଲ ଧରି ଠିଆ ହେଇଛି ସେଠି। ସେ ତାର ଫୁଲ ପକେଇବ, ଚନ୍ଦନ ଟିପା ମାରିବ, ତାପରେ ଆମେ କନ୍ୟାଦାନ କଲାବେଳକୁ ମୁଁ ପହଞ୍ଚିବି।
ଆଙ୍କ ଆଡ଼େ ଆଣ। ଇଏ ହେଲେ ମେନ୍। ଯୋଉ ବାଳୁ କାରୁକାର୍ଯ୍ୟ ସବୁ ଦେଖୁଛ ମୁଣ୍ଡ ଉପରେ, ସବୁ ଆଙ୍କରି କାମ।
ଦେଖ।
ବାହାଘର ଯୋଉ ଫ୍ୟାସନ ଆମେ ହେଇଛୁ, ଆମେ କଣ ପାର୍ଲର ଯାଇଛୁ?
ଏ ଝିଅର ମା ହବ।
କିଏ?
ଏ ଝିଅର ମା ହିସାବରେ ହବ।
ହିସାବରେ। ଆଚ୍ଛା, ତମର ଏମିତି କୋଉ ଦିଟା ଝିଅ, ଦିଟା ଝିଅର ଦିଟା ମା କେତେ ହିସାବରେ ହେବେ? ସବୁ ହିସାବରେ ବହୁତ ମା ହେବେ।
ଆଜ୍ଞା, ସବୁ କଥା କହିହବନି।
ହଁ, ନାଇଁ।
ନାଇଁ।
ଜାଣି
ଏଇ ବାହାଘର ଆରେଞ୍ଜମେଣ୍ଟ ଦାୟିତ୍ୱ କିଏ? ଇଏ ପୁରା ଆଙ୍କୁ ପକେଇଛୁ।
ଏଇ।
ହଁ, ତାକୁ ସିଏ କ'ଣ କରିବେ? କହି ମାଲିକ କହିଛନ୍ତି ବେସନ ତରକାରୀ, ସିଏ କ'ଣ ଆଉ କୋଉଠୁ ଆଣିବେ ବେସନ ତରକାରୀ?
ଏବେ ଫଡ଼ିଆ, ଏବେ ଫଡ଼ିଆ ଆଜ୍ଞା, ଫଡ଼ିଆ ପୁରା କଟା ଚାଲିଛି ବୋଧେ।
ଭୁଲି ଯାଉଛ ବୋଧେ ଏଇ ଫଡ଼ିଆର ରିସେପସନରେ। ଏଟା ଆମର ରିସେପସନ।
ଇଏ ସମୁଦି ନାଁରେ କଳଙ୍କ।
ଆଜ୍ଞା, 1.5 କୁଇଣ୍ଟାଲ ଖାସି କାଟିଛି, ଏବେ ଚାଲନ୍ତୁ ଦେଖିବେ।
ହଁ, କାଟିଛନ୍ତି କିନ୍ତୁ ବିକିବା ପାଇଁ। ଇଏ ଟୋଟାଲ ଇଏ ଜାଣିନାହାନ୍ତି ଇଏ କ'ଣ। ଇଏ ଖାସି କାଟନ୍ତି, ଖାସି ଜାଗାରେ ମେଣ୍ଢି ଛେଳି କାଟି ଦିଅନ୍ତି। ଲଜ୍ଜା ନାହିଁ ତତେ? ତୋର ଗୋଟେ ଶଳା ନାହିଁ, ତତେ କାନ୍ଧରେ ନେବାକୁ ଚାଲି ଚାଲି ଯାଉଛୁ।
ଶ୍ୱଶୁର ଅଛି, ବୁଢା ଆଙ୍ଗୁଠି ଧରି ନେବାକୁ।
ଲଜ୍ଜା ନାହିଁ, ତୋ ଶ୍ୱଶୁରକୁ ଧିକ୍କାର, ତତେ ବାହା ହଉଛୁ ତୁ ଧିକ୍କାର। ଆରେ ୟାଙ୍କର କିଛି ସମ୍ପତ୍ତି ନାହିଁ, କେବଳ ବେସନ ତରକାରୀ କି ଡାଲି କରୁଛନ୍ତି। ଇଏ ଯଦି ଲଜ୍ଜା ନାହିଁ ଝିଅ ବାହାଘର। ମାଉସୀ ଆଜି ବେସନ ତରକାରୀ ଖାଇଛନ୍ତି? ଖାଇନାହାନ୍ତି? ଝିଅର
ଟିକେ ହାଇଟ୍ ଦେଲୁ।
ହୁଳାହୁଳି।
କହିବ ହେଲେ ଯିବନି।
ବୁଲୁ ଭାଇ, ଟିକେ ପଛକୁ ରୁହନ୍ତୁ। ସାଇ, ଏତିକି ରଖ, ଏଠି ଏତିକି ରଖ ସାଇ।
ରେଡି ଆମେ।
ହଁ, ସ୍ଲୋ।
ବୁଲୁ ଭାଇ, ଟିକେ ଚିଟେକିବେ, ଟିକେ ବୁଲି ଯାଆନ୍ତୁ। ହଁ, ଏ ଅଧିକା ନାହିଁ। ହଁ, ଏ ଯିବା। ରୋଲିଂ, ବୁଲୁ ଭାଇ ଉପରେ ଅଛି।
ରୋଲିଂ।
ଆକ୍ସନ।
ବରମଣ୍ଡଳ ଲଗାନ୍ତୁ। ପଦ ବିଷ୍ଣୁ ପରମଂ ପଦଂ ସଦା।
ହୁଳାହୁଳି ଦିଆଯିବ, ହୁଳାହୁଳି।
Roll,
rolling.
Action.
ନିଅନ୍ତୁ।
ସରି।
ରୋଲିଂ।
ନିଅନ୍ତୁ, ବରମୁଣ୍ଡ ନିଅନ୍ତୁ। ଓଁ ତଦ ବିଷ୍ଣୁ ନାରାୟଣାୟ। ମଙ୍ଗଳ ଭଗବାନ ବିଷ୍ଣୁ।
ବରକୁ ଏମିତି ଆଣୁଛନ୍ତି ଯେମିତି ସତର ଝିଅ ବାହାଘର କରୁଛି। କେମିତି ଲାଗୁଛି ବାହା ହେଇକି? କୁତୁ କୁତୁ।
ଏଇ କଣ୍ଟେଣ୍ଟଟା ମୋର, ଜମା ତୁ ହଁ, ଲାଇଟ୍ ଇଏ ବହୁତ ବ୍ରାଇଟ୍।
ତମେ କିନ୍ତୁ ଏପଟେ ସୁନ୍ଦରିଆ ଲାଗେ।
ବହୁତ ବ୍ରାଇଟ୍।
ଏପଟେ ଲାଇଟ୍।
ନାଇଁ, ତମେ ବ୍ରାଇଟ୍ କମା।
ବସିଛନ୍ତି, ବୁଲୁ ଭାଇ ବସିଛନ୍ତି, ତାଙ୍କୁ ଆମେ କହିବା ସେମାନେ କେମିତି ହୁଳହୁଳି ପକେଇବେ। ଦାଦା, ଫାର୍ଷ୍ଟ ଆପଣ ହୁଳହୁଳି ପକେଇ କୁହନ୍ତୁ। ହୁଳହୁଳି ତଥାପି ଟ୍ରାଏ ତ କରନ୍ତୁ।
ଏଇ ଲୋକ, ମୁଁ ପକେଇ ଜାଣିନି।
ତାପରେ ଏବେ ପଚାରିବା ବୁଲୁ।
ମୁଁ ଆଜ୍ଞା ମାଷ୍ଟର, ସବୁଠି ପ୍ରାଇଜ୍ ନେଇଯାଇଛି।
ଏବେ ରାତି 3ଟା, ଏତିକି ବେଳକୁ ଏବେ ବାହାଘର ଚାଲିଛି ବୈଭବର ଆଉ ଏତେବେଳୁ ସମସ୍ତଙ୍କ ଏନର୍ଜି ସରିଗଲାଣି, ସବୁ ଡାଉନ୍, କାହିଁକିନା ରାତି 3ଟା, ପୁରା ଦିନଯାକ ସୁଟିଂରେ ସମସ୍ତେ ଆମେ ଖଟିଛୁ ବହୁତ, ତେଣୁ ସମସ୍ତଙ୍କର ପାୱାର ପୁରା କମିଯାଇଛି। ଏ ଭାରି କଷ୍ଟରେ ଫୁଲମାଳ ପକା ହେଉଛି। ଉଫ୍, ଏନର୍ଜି ନାହିଁ। ଆପଣମାନେ ସମସ୍ତେ ଭାବୁଥିବେ ଆମେ ସବୁବେଳେ ଏମିତି ମସ୍ତି ମଜା କରୁଛୁ ନା, ଆମେ ଏମିତି ବେଳେବେଳେ ହଉ, କାହିଁକି ନା ଏମିତି ବର୍ଷକୁ ଥରେ ଦୁଇ ଥର ଏମିତି ସବୁ ଅକେଜନ୍ ହୁଏ, ତ ସେତେବେଳେ ଡାଇଲଗ୍ କହିବାକୁ ନଥାଏ, ତ ଏମିତି ମସ୍ତି କରିଦେଉ। କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼େ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ଆଉ ସବୁବେଳେ ଇଚ୍ଛା କରେ ଗୋଟେ କଳାକାରଟିଏ ତାର ଦର୍ଶକମାନଙ୍କୁ ସବୁବେଳେ ଭରପୁର ମନୋରଞ୍ଜନ ଦେବ। ଭଗବାନଙ୍କୁ ଏତିକି ମାଗୁଛି, ମୋତେ ସାରା ଜୀବନ ଏମିତି ଗୋଟେ କଳାକାରଟିଏ କରି ରଖିଥାନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଫଟାଫଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।